ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ଅଷ୍ଟମ ଶ୍ରେଣୀ ପିଲେ ଦେଖ, ତମେ କୁନି କୁନି ପିଲା, ତେଣୁ ତମ ମନକୁ ସଂକୀର୍ଣ୍ଣ ଭାବ କରିବ ନାହିଁ। ବାପା ବୋଉ ଯାହା କହୁଛନ୍ତି ତାଙ୍କ କଥା ମାନିବ। ମୋବାଇଲଟାକୁ ଅପବ୍ୟବହାର କରିବ ନାହିଁ, ମୋବାଇଲଟାର ସତ୍ ବ୍ୟବହାର ଶିଖ। ତାପରେ ପିଲେ, ସୂଚକ ତତ୍ତ୍ୱ ଉପରେ ତମେ ଜାଣିଥିଲ, କାଲି ସମସ୍ତ ସୂଚକ ତତ୍ତ୍ୱ ଉପରେ ସୂତ୍ର ମୁଁ ଆଲୋକପାତ କରିଥିଲି। ତେଣୁ ଆଜି ଅନୁଶୀଳନୀ 5B କରିବାକୁ ଯାଉଛି। ତେଣୁ 5B ଉପରେ ସମସ୍ତେ ମନେ ରଖ, ଆଧାର ଆଉ ଘାତାଙ୍କ ଅଛି। ସେଇ ଆଧାର ଘାତାଙ୍କ ଉପରେ ଅଙ୍କ ଗୁଡ଼ିକ କରିବା। ଦେଖ, ନମ୍ବର 1 ଦେଇଛି 3 to the power 6। କେତେ ଦେଇଛି? 3 to the power 6 into 3 to the power 4। ଗୋଟେ 3 ଲେଖି ଘାତାଙ୍କ ମିଶେଇବି, 6 ଯୁକ୍ତ 4। ତାହେଲେ 3 ଟୁ the power କେତେ ହେଇଯିବ ପିଲେ? 10। ତାପରେ 2 I ଦେଖ, 1/2ର ହୋଲ୍ 6, 1/2ର whole 6 into 1/2ର whole 5 ଥିଲେ କେତେ ହେବ? 1/2 to the power, ଘାତାଙ୍କ ମିଶେଇ ଦେବ, 6 ପ୍ଲସ୍ 5। ତେଣୁ 1/2 to the power whole to the power 11। ତାପରେ ପିଲେ 3 ଆଇକୁ ଯିବା। 3 IT ତୁମକୁ ଆସିବ, ତେଣୁ ତୁମେମାନେ କରିପାରିବ। ତାପରେ ମୁଁ ଆଇଭିକୁ ଯାଉଛି। ଦେଖ, ତୁମେ 3 I କରିଦେବ ପିଲେ, ଆଧାର ସମାନ ଅଛି, ଘାତାଙ୍କ ମିଶାଇ ଦେବ, କିଛି ଅସୁବିଧା ନାହିଁ। ତାହେଲେ ଆଇଭିକୁ ଟିକେ ଯାଉଛି, ଗୋଟେ ଗୋଟେ ଛାଡ଼ି ଦେଉଛି ପିଲେ, କାରଣ ସମୟ କମ୍, ବହୁତ ଅଙ୍କ କରିବାକୁ ପଡ଼ିବ ଆମକୁ। ଦେଖ, 4 to the power 6 into minus 4 to the power cube। ପିଲେ, ଏଇଠି ତୁମର ମନରେ ଧାରଣା ଆସିବ, ସାର୍ ମାଇନସ୍ ଅଛି। ତୁମେ ଜବରଦସ୍ତ -4 ନେବ। କାହିଁକି ନା ତୁମକୁ ଏଇଠି କହିଦେଉଛି। ଦେଖ, 4 to the power 6 into 4 to the power cube into minus 1 cube। ଏ ଯେଉଁ ମାଇନସ୍ 1ଟା 4 ସହିତ ଗୁଣିଲେ ହେଇଯାଉନି -4? ତେଣୁ ଯେହେତୁ ଆଧାର ସମାନ ଅଛି, ତେଣୁ ମୋତେ ଗୋଟିଏ 4 ଲେଖି ଘାତାଙ୍କ ମିଶାଇ ଦେବି, 6 ଯୁକ୍ତ 3 ଇଣ୍ଟୁ -1 କ୍ୟୁ ମାନେ -1। ତାହେଲେ ସେଇଟା ଅଟୋମେଟିକ୍ -4 to the power 6 3 କେତେ ହେଇଯିବ? 9। ତେଣୁ ଡାଇରେକ୍ଟ -4 ଲେଖିକି 6 ଯୁକ୍ତ 3 9 ଲେଖିଦେଲେ ବି ଚଳିବ। ଏତେ ତାକୁ ବିଶ୍ଳେଷଣ କରିବାର କିଛି ପିଲେ ଆବଶ୍ୟକତା ନାହିଁ। ତାପରେ ମୁଁ ଆଗକୁ ଗଲେ ସେଇଭଳି ଗୋଟେ କରିବି। ଦେଖ, ତାପରେ ଭି ଆଇଟା କରିଦେଉଛି। ଦେଖ ପିଲେ, ଭି I ଦେଇଛି -4 whole to the power 6, -4 whole to the power 6 into 4 cube। ମୁଁ କ'ଣ କରିବି? ଗୋଟିଏ -4 ଲେଖି ଘାତାଙ୍କ ମିଶାଇ ଦେବି, 6 ଯୁକ୍ତ 3। ତେଣୁ -4 6 3 କେତେ ହେଇଯିବ? 9। କିଛି ଅସୁବିଧା ନାହିଁ, ଡାଇରେକ୍ଟ ଅଙ୍କ କଲେ ବି ଚଳିବ। ତାପରେ ପିଲେ ଭି ଟୁ I କରିବା। ଦେଖ, ଭି ଟୁ I ସବୁବେଳେ ଏଇଟା ସୂଚକ ତତ୍ତ୍ୱ ସୂତ୍ର ଉପରେ ଯେତେ ଅଙ୍କ ଦେଇଛି ସବୁ ଆଧାରିତ। କାଲି ଯେଉଁ ସୂଚକ ତତ୍ତ୍ୱର ସୂତ୍ର କହିଥିଲି, ସେ ସୂଚକ ତତ୍ତ୍ୱର ସୂତ୍ର ଗୁଡ଼ିକ ଘୋଷିବ। ତାହେଲେ ଭି ଟୁ I ପିଲେ ଦେଖ, ଭି ଟୁ I ଦେଇଛି 9 କ୍ୟୁ 27ର 4। 9 କ୍ୟୁ ମାନେ ପିଲେ 3ର କ୍ୟୁର ହୋଲ୍ କ୍ୟୁ, 27 ମାନେ 3ର କ୍ୟୁର, ପିଲେ ଏଇଟା କ୍ୟୁ, 3ର ସ୍କୋୟାର ବା 3ର ସ୍କୋୟାର ନ ନୁହେଁ, 3ର କ୍ୟୁର ହୋଲ୍ 4। 3 3 9 3 27, whole to the power 4। ଗୋଟିଏ 3 ଲେଖିବ, ଘାତାଙ୍କ ଗୁଣିଦେବ, 3 ଦୁନେ 6, ଗୁଣନ 3 ଟୁ the power 4 3 କେତେ? 12। 3 ଟୁ the power 6 ଯୁକ୍ତ 12 ସମାନ 3 ଟୁ the power 18। ଏଇ ଅଙ୍କ କଲାବେଳେ ସବୁବେଳେ ତୁମର ମୂଳ ଲକ୍ଷ୍ୟ ରହିବ ଆଧାରକୁ କିପରି ସମାନ କରିବ। କାହାକୁ ସମାନ କରିବ? ଆଧାର। ଦେଖ, 9 ଅଛି, 27 ଅଛି, ମୁଁ 3 ଆଧାରକୁ କନଭର୍ଟ କଲି। ସବୁବେଳେ ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ ଆଧାରକୁ କିପରି ସମାନ କରିବାକୁ। ତାହେଲେ ତୁମକୁ ସବୁ ଆସିବ, ଯାଉ ଯାହା ରହିଲା। ତାପରେ ମୁଁ ଏକ୍ସ I କରିବି। ତୁମେମାନେ କମେଣ୍ଟ ଦେଲେ ମୁଁ ଆଉ ଯାହା ଅଛି, ତୁମକୁ ଯେଉଁ ଅଙ୍କ ନ ଆସୁଛି କମେଣ୍ଟ ଦେଲେ ମୁଁ ଆଉ ଥରେ ତାକୁ କରିବି। ଏକ୍ସ I ଦେଇଛି 5 to the power 3 whole 4। ତାହେଲେ 5 ଟୁ the power 4 3 କେତେ ହେଇଯିବ? 12। ଏକ୍ସ I ବୁଝିଲ? ସେମିତି ଯେଉଁଠି ଘାତାଙ୍କ ଗୁଣା ହେଇଥିବ, ଏକ୍ସ ଟୁ I ଦେଖ, -2 ର କ୍ୟୁ ହୋଲ୍ କେତେ ଦେଇଛି? 4। ତେଣୁ -2 to the power 4 3 କେତେ? 12। ମାଇନସ୍କୁ 12 ଥର ଗୁଣିଲେ ପ୍ଲସ୍, ତେଣୁ ଖାଲି 2 ଟୁ the power 12 ଲେଖି ହେବ। ତାପରେ ଆମେ ଯିବା ନେକ୍ସଟ ନମ୍ବରକୁ। ଆମେ ଆସିବା।
ଦେଖ, ବର୍ତ୍ତମାନ ଏକ୍ସ ଥ୍ରୀ ଆଇଟା କ'ଣ ଦେଇଛି? ତ ମୁଁ ଭାବୁଛି ଏ ଅଙ୍କ ଗୁଡ଼ିକ କଷ୍ଟ ଲାଗିବ ବୋଲି କରୁଛି, କିନ୍ତୁ ତୁମମାନଙ୍କର ତ ପର୍ସନାଲ୍ କମେଣ୍ଟ କିଛି ନାହିଁ। କମେଣ୍ଟ ଦେଲେ ମୁଁ ସେଇ ଅନୁସାରେ କରିବି। ଏକ୍ସ ଥ୍ରୀ I ପିଲେ ଦେଖ, 7 4 whole to the power 3 4, ମାନେ 7 ବାଇ 3ର ହୋଲ୍ 4। ବୁଝିପାରିଲ? ସୂଚକ ସୂତ୍ର ପକାଉଛ। ଆଉ ଏକ୍ସ I V ପିଲେ ଦେଖ, ଏକ୍ସ I V 3 9 ହରଣ 4 ଟୁ the power 9, ତାହେଲେ 3 ବାଇ 4ର ହୋଲ୍ 9। ପିଲେ ବୁଝିପାରୁଛ? ଏକ୍ସ ଭିଟା କରିବା ଦେଖ, ଏ ବାଇ ବିର ହୋଲ୍ 7, ଏ ବାଇ ବିର ହୋଲ୍ 7 ହରଣ ବି ବାଇ ଏର ହୋଲ୍ କେତେ? 3। ଆମେ ଆକୁ ଏ ବାଇ ବି କରିବା। ଦେଖ, ଏ ବାଇ ବିର ହୋଲ୍ 7 ହରଣ ଆକୁ ଏ ବାଇ ବି କରିଦେବି, ଏ ବାଇ ବିର ହୋଲ୍ ମାଇନସ୍ 3। ଆକୁ ଯେତେବେଳେ ନଉଟେଇଲି, ପ୍ଲସ୍ ଘାତାଙ୍କ ଅଛି, ମାଇନସ୍ ହେଇଯିବ। କଥାଟା ବୁଝିପାରୁଛ? କେମିତି ନଉଟେଇଲି ତୁମକୁ ଏଇଠି ଦେଖେଇଦେବୁ। ଦେଖ, ବି ବାଇ ଏର ହୋଲ୍ କ୍ୟୁବ୍ ଅଛି। ମୁଁ ଆକୁ କ'ଣ କହିଲି? ୱାନ୍ ବାଇ, ମୁଁ according to formula one by b by ଏର ମାଇନସ୍ 3, ହଁ ନା ନାହିଁ? ତେଣୁ ଏଇଟା ଯେତେବେଳେ ଗୁଣା ହେଇକି ଅଛି, ଏକ ଗୁଣନ, ଏଇଟା ନଉଟି ଯିବନି, ଏ ବାଇ ବି ହେଇଯିବନି, ଏ ବାଇ ବିର ମାଇନସ୍ କ୍ୟୁ। ତେଣୁ ମୁଁ ତାକୁ ଡାଇରେକ୍ଟ କରିଦେଲି ଏ ବାଇ ବିର କେଉଁ କ୍ୟୁ? Minus Q. ତେଣୁ ତୁମେମାନେ ଭଲକି ବୁଝିପାରିବ। ଆମର ଆକର୍ଡ଼ିଂ ଟୁ ଫର୍ମୁଲା, ସୂଚକ ତତ୍ତ୍ୱର ଏଇ formula, a to the power minus n is equal to a to the power plus n, କିମ୍ବା one by a to the power minus n ଉପରକୁ ଗଲେ a to the power plus n। ତାହେଲେ ଦେଖ, ଏ ବାଇ ବି ଲେଖିଲି, ଘାତାଙ୍କ ବର୍ତ୍ତମାନ ଫେଡ଼ିବି, 7 ମାଇନସ୍ ମାଇନସ୍ 3। ତେଣୁ ଏ ବାଇ ବି ପିଲେ ରହିଲା 7 ପ୍ଲସ୍ 3, 7 ପ୍ଲସ୍ 3। ତେଣୁ ଏ ବାଇ ବି ପିଲେ ରହିଲା 7 3 କେତେ? 10। ସମସ୍ତେ ବୁଝିପାରିଲ? ତେଣୁ ଭିଡ଼ିଓଟିକୁ ଦେଖିବ ଅଷ୍ଟମ ପିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମୋ କୁନି କୁନି ଅଷ୍ଟମ ପିଲା, କିନ୍ତୁ ଅଷ୍ଟମ ପିଲା କାଲି ମୋର ଭାରି ମନ ଦୁଃଖ ହେଇଛି। କାଲି ଯେଉଁ ପିଲାଟି ଯେଉଁ କାମ କରିଛି ସେଠୁ ଭଲ ନୁହେଁ। ତା ମନରେ ମା କାହିଁକି ଏପରି ଅପଶକ୍ତି ଦେଲେ ମୁଁ କିଛି ବୁଝିପାରୁନି। ତେଣୁ ମାଆଙ୍କ ପାଖରେ ମୋର ପ୍ରାର୍ଥନା, ତମମାନଙ୍କ ମନରେ ସେ ପ୍ରକାର ଅପଶକ୍ତି ନ ଆସୁ। ବିଶେଷ ଗାର୍ଡ଼ିଆନ୍ ମାନେ ସେଥିପାଇଁ ସଚେତନ ରହିବା ନିତ୍ୟାନ୍ତ ଜରୁରୀ। ତାପରେ ଆମେ ଯିବା ଏକ୍ସ ଭି ଆଇକୁ। ଦେଖ ପିଲେ, ଏକ୍ସ ଭି I କ'ଣ ଦେଇଛି? ତାହେଲେ ପିଲେ ଏକ୍ସ ଭି I ଦେଖ, ଏକ୍ସ ଭି I T ଦେଇଛି ଆମକୁ ଏ ବାଇ ବିର ହୋଲ୍ 4, ଏ ବାଇ ବିର ହୋଲ୍ 4 ହରଣ ମାଇନସ୍ ବି ବାଇ ଏର କ'ଣ ପିଲେ? Whole cube. ତାହେଲେ ଏହା ଦେଇଛି ଆମକୁ, ଆକୁ ଏ ବାଇ ବି କରିବାକୁ ପଡ଼ିବ। ଦେଖ, କିଛି ଅସୁବିଧା ନାହିଁ, ନଉଟେଇ ଦେବ। ନଉଟା ନଉଟି କାମରେ ତୁମେ ଧୁରନ୍ଧର। A by b whole 4 ନା, ଆକୁ ଏ ବାଇ ବି କରିଦିଅ, ମାଇନସ୍ ଏ ବାଇ ବିର ମାଇନସ୍ କ୍ୟୁ। ଦେଖ, ତମକୁ ଗୋଟେ କଥା କହୁଛି, ହର ଲବ ଅଛି, ଯଦି ଆକୁ ନଉଟେଇଲ, ପ୍ଲସ୍ ଘାତାଙ୍କ ଥିଲେ ମାଇନସ୍ କରିବ, ମାଇନସ୍ ଘାତାଙ୍କ ଥିଲେ ପ୍ଲସ୍ କରିବ। ଏଠି ଆଧାର ଏ ବାଇ ବି ଅଛି, ମୁଁ ଚାହୁଁଛି ଆକୁ ଏ ବାଇ ବି କରିବାକୁ, ତେଣୁ ମାଇନସ୍ ଏ ବାଇ ବି କରି ଘାତାଙ୍କ ପ୍ଲସ୍ ଅଛି ବୋଲି କ'ଣ କରିଦେଲି? ମାଇନସ୍। ତୁମକୁ ଏଇନା ବୁଝେଇଥିଲି କେମିତି ହେଉଛି ବୋଲି। ତେଣୁ ଦେଖ, ଏ ବାଇ ବି ରହିଲା। ତୁମେ ତ କମେଣ୍ଟ କିଛି ଦେଉନ, ମୁଁ ତେଣୁ ମୋର ଚଲେଇଛି, ମୋ ଅନୁସାରେ ମୁଁ ଚଲେଇଛି। ତୁମେ କମେଣ୍ଟ ଦେଲେ ମୁଁ ବ୍ରେକ୍ ମାରିକି ତୁମେ କେଉଁ ନ ବୁଝିପାରୁଛ କରନ୍ତି। ନବମ ପିଲା ଯେମିତି ଅନେକ ଅନେକ ଗୁଡ଼ିଏ କମେଣ୍ଟ ଦେଉଛନ୍ତି। ଦେଖ, 4 ମାଇନସ୍ ମାଇନସ୍ 3, ତାହେଲେ ମୋର କାହିଁକି ଏଠି ନା ପ୍ଲସ୍ ମାଇନସ୍ ଥିଲେ ମାଇନସ୍ଟା ରହେ। ତାହେଲେ minus a by b, 4 minus minus 3 ଫେରିଲ, ତାହେଲେ minus a by b 4 ଯୁକ୍ତ 3, କାରଣ ହରାଇକେ ଫେଳିବ, ତେଣୁ minus a by b whole 7। ତାହେଲେ ଏକ୍ସ ଭି I T ପିଲେ ଗଲା 1 ନମ୍ବର। ତା ପରବର୍ତ୍ତୀ ନମ୍ବରକୁ ଯିବା। 4 ବିର ମାନ ନିର୍ଣ୍ଣୟ କର। 2 ନମ୍ବରଟା ଆମକୁ କହିଛି ପିଲେ, ମାନ ନିର୍ଣ୍ଣୟ କର। ଦେଖ, ସବୁବେଳେ ଆଉ ଥରେ କହିଦେଉଛି ପିଲେ, ମନେ ରଖ, ସୂଚକ ତତ୍ତ୍ୱ ଅଙ୍କ କଲାବେଳେ ଆଧାରକୁ ସମାନ କରିବ, ନଚେତ୍ ଘାତାଙ୍କକୁ ସମାନ କରିବ, ସେଥିରେ ଟିକେ ଭୁଲ କରିବ ନାହିଁ। ତାହେଲେ ଦେଖ, 2 ନମ୍ବର, ନମ୍ବର 2। ଦେଖ, 2 ନମ୍ବର ପିଲେ କ'ଣ ଦେଇଛି? 3 to the power 4, 3 to the power 4 into 3 to the power 3 ହରଣ 3 to the power 5।
ତାହେଲେ 3 to the power 4 ଗୁଣନ 3 to the power cube ହରଣ 3 to the power 5। ତାହେଲେ ଆଧାର ସମାନ ଅଛି, ଗୋଟିଏ 3 ଘାତାଙ୍କ ଲେଖି ଘାତାଙ୍କ ମିଶାଇ ଦେବି, 4 ଯୁକ୍ତ 3 ହରଣ 3 to the power 5। ଗୋଟିଏ 3 ଲେଖି ଘାତାଙ୍କ ମିଶାଇ ଦେବି, 4 3 7 ହରଣ 3 to the power 5। ତେଣୁ 3 to the power 7 minus 5, 3 to the power square is equal to 9। ତାପରେ ପିଲେ 2 I ଦେଖ, 2 IT କ'ଣ ଦେଇଛି? 3 to the power 11, 3 to the power 11 ଗୁଣନ 4 to the power 5। ଅଷ୍ଟମ ପିଲା ତମେ ଦେଖ, ମୋବାଇଲରେ ପଢ଼ିବା ଏତେ ସହଜ କଥା ନୁହେଁ। ମୋବାଇଲ ସ୍ଥିର ମସ୍ତିଷ୍କ ହେବ, ମୋବାଇଲଟିକୁ ଆଣିବ, ଧୀର ଚିତ୍ତରେ ମୋବାଇଲଟିକୁ ଦେଖିବ, ନୋଟ୍ କରିବ। ତମ ପାଖରେ କେହି ଶିକ୍ଷକ ନାହାନ୍ତି, ମୁଁ ମଧ୍ୟ ନାହିଁ। ତେଣୁ ସେଇ ପ୍ରକାର ମନୋବୃତ୍ତି ନେଇକି ନିଜକୁ ନିଜେ ଜଗିକି ଯଦି ପଢ଼ିପାରିବ, ତାହେଲେ ମୋବାଇଲରୁ କିଛି ଉପକାର ପାଇବ। ତାହେଲେ 3 to the power 11, 4 to the power 5 ହରଣ 4 to the power 4 ହରଣ 3 to the power କ'ଣ ପିଲେ? 6। ତାହେଲେ ଦେଖ, ପ୍ରଥମେ ଆମେ ଅଙ୍କଟିକୁ କେମିତି କରିବା। ଦେଖ, ଗୋଟିଏ 3 ଲେଖିଲି, ଏଇଟା ହରା ହେଇକି ଅଛି ମାନେ ଘାତାଙ୍କ ଫେଡ଼ିଦେବି, 11 ବିଯୁକ୍ତ 6 ଡାଇରେକ୍ଟ କରିବି ପିଲେ, କିଛି ଅସୁବିଧା ନାହିଁ। ହରା ହେଇକି ଅଛି ମାନେ 11ରୁ 6 ଫେଡ଼ିବି। 4 ରହିଲା, 3 4 ଭିତରେ ଗୁଣନ ଚିହ୍ନ, ତେଣୁ 3 4 ଭିତରେ ଗୁଣନ ଚିହ୍ନ ଦେଲି। 4 ଘାତାଙ୍କ 5 ଅଛି, 4 ଘାତାଙ୍କ 4 ଅଛି, 5 ମାଇନସ୍ 4। ତାହେଲେ 3 ଟୁ the power 11ରୁ 6 ଗଲେ 5, 4 5ରୁ 4 ଗଲେ 1, ତାହେଲେ 4 ରହିଲା। ପିଲେ କ'ଣ ହେଲା ଆନ୍ସର୍? ଏତିକି ଆନ୍ସର୍। ତାପରେ ଦେଖ, ଆମେ ଯିବା କେଉଁ ନମ୍ବରକୁ। ମୁଁ ଆଇଭିଟା କରୁଛି, ତୁମମାନେ କରିପାରିବ କେଉଁଟା? ଥାର୍ଡ଼ I ନହେଲେ ମୁଁ କରିଦେଉଛି, ମୋ କୁନି କୁନି ପିଲା କରିପାରିବନି କାଳେ। ଥାର୍ଡ଼ I ଦେଖ, 4 cube into 4 square into 4 ହରଣ 2ର 4 ହରଣ 2ର 4, 2ର କ୍ୟୁ 2ର ସ୍କୋୟାର। ତାହେଲେ କେମିତି କରିବା ଦେଖ, ଗୋଟିଏ 4 ଲେଖି ଘାତାଙ୍କ ମିଶାଇ ଦେବା, 3 ଯୁକ୍ତ 2 ଯୁକ୍ତ 1 ହରଣ ଗୋଟିଏ 2 ଲେଖି ଘାତାଙ୍କ ମିଶାଇ ଦେବା, 4 ଯୁକ୍ତ 3 ଯୁକ୍ତ 2। ବୁଝିପାରିଲ? ତାହେଲେ ଦେଖ, 4 ମାନେ 2ର ସ୍କୋୟାର ର 3 2 5 1 6 ହରଣ 2 ରହିଲା, 4 3 7 2 କେତେ? 4 3 7 2 9। ତାହେଲେ 2 ଟୁ the power 6 ଦୁନେ 12 ହରଣ 2 ଟୁ the power 9। ତାହେଲେ ଗୋଟିଏ 2 ଲେଖି ଘାତାଙ୍କ ଫେଡ଼ିଦେବି, 12 ବିଯୁକ୍ତ 9, 2 ଟୁ the power 3। ତେଣୁ ଯାହା ହଉ 3 IT ତୁମେ କରିପାରିବ। ତାପରେ ମୁଁ ଆଇଭିକୁ ଯାଉଛି, ସମସ୍ତେ ଲକ୍ଷ୍ୟ ରଖ ଆଇଭିଟି କ'ଣ ହେଉଛି ପିଲେ। ତେଣୁ ଧୈର୍ଯ୍ୟ ଧରି ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ, ନୋଟ୍ କରିବାକୁ ପଡ଼ିବ, ତାକୁ ବାରମ୍ବାର କଷିବାକୁ ପଡ଼ିବ। ଅସ୍ଥିର ହେଲେ ହେବନି। ସ୍କୁଲରେ ତୁମେ କେତେ ସମୟ ବସୁଥିଲ ପିଲେ? ତେଣୁ ଧୀର ଚିତ୍ତରେ ବସୁଥିଲ, ସେହିପରି ବହି ପାଖରେ ଆଉ ଭିଡ଼ିଓ ପାଖରେ ବସିବାକୁ ପଡ଼ିବ ତୁମକୁ। ତାପରେ ଦେଖ, ଆମେ ଆଇଭି ଯିବା। ତାହେଲେ ଆଇଭିଟି କ'ଣ ଦେଇଛି ପିଲେ? 2 ଟୁ the power 11 ହରଣ 8 ଟୁ the power cube ଗୁଣନ 4 ସ୍କୋୟାର। ତାହେଲେ 2 ଟୁ the power 11 ରହିଲା, ହରଣ 8ଟାକୁ ଭାଙ୍ଗିଦେବା, 2ର କ୍ୟୁ ହୋଲ୍ କ୍ୟୁ ଗୁଣନ 2ର ସ୍କୋୟାର ହୋଲ୍ ସ୍କୋୟାର। ତାହେଲେ 2 ଟୁ the power 11 ହରଣ 2 ଟୁ the power 3 3 9, 2 to the power 2 ଦୁନେ 4। ଗୋଟିଏ 2 ଲେଖି ଘାତାଙ୍କ ଫେଡ଼ିବା, 11 ବିଯୁକ୍ତ 9, 2 to the power 4, 2 to the power 11 9 ଗଲେ 2 into 2 to the power 4। ଗୋଟିଏ 2 ଲେଖି ଘାତାଙ୍କ ମିଶାଇ ଦେବା, 2 ଯୁକ୍ତ 4, 4 2 କେତେ ହେଇଗଲା? 2 ଟୁ the power 6। ତେଣୁ ସମସ୍ତେ ବୁଝିପାରିଲ। ତାପରେ ଆମେ ଭିକୁ ଯିବା। ତେଣୁ ଭିଟା ଦେଖ ପିଲେ କେତେ ଦେଇଛି। ସମସ୍ତେ ପିଲେ, ଅଷ୍ଟମ ପିଲା ଯେଉଁ ଅଙ୍କ ଗୁଡ଼ିକ ନ ହେଇଛି ପିଲେ, ଦୟାକରି ଅଷ୍ଟମ ପିଲାଙ୍କୁ ମୋର ଅନୁରୋଧ, କମେଣ୍ଟ ବକ୍ସରେ କମେଣ୍ଟ ଦେବ। ତାପରେ ଦେଖ, ଭିଟି ପିଲେ କେତେ ଦେଇଛି ନା 3/2ର ହୋଲ୍ 6, 3/2ର ହୋଲ୍ 6 ହରଣ 2/3ର ସ୍କୋୟାର ହରଣ 2/3ର କ'ଣ ପିଲେ? ହୋଲ୍ ସ୍କୋୟାର। 3/2ର ହୋଲ୍ 6 ହରଣ 2/3ର ହୋଲ୍ ସ୍କୋୟାର। ତେଣୁ ଆକୁ ମୁଁ କରିଦେଇ ପିଲେ, 2/3ର ମାଇନସ୍ 6 କରିଦେଲେ କ'ଣ ଅସୁବିଧା ଅଛି? କରିଦେଲା, ହରଣ ଏଇଟା 2/3ର ହୋଲ୍ ସ୍କୋୟାର ଅଛି ରହିଲା। ପିଲେ ବୁଝିପାରିଲ? ତା ଅର୍ଥ 3/2 ଅଛି ତ ହର ଲବକୁ ନେଇଗଲି, ଲବ ହରକୁ ନେଇଗଲି, ଘାତାଙ୍କଟା ପ୍ଲସ୍ ଅଛି, ମାଇନସ୍ କରିଦେଲି। କେମିତି ହେଉଛି ତ ମୁଁ ବୁଝେଇଥିଲି ଏବେ। ତାହେଲେ ଗୋଟିଏ 2/3 ଲେଖି ଆର ମାଇନସ୍ ସିକ୍ସରୁ 2 ଫେଡ଼ିବ। କେତେ ଫେଡ଼ିବ? 2। ତାହେଲେ ପିଲେ କେତେ ହେଲା ଭଲକି ଦେଖ। 2 ଫେଡ଼ିଲ, କାହିଁକିନା ହରା ହେଇକି ଅଛି, ଗୋଟେ 2/3 ଲେଖି ଘାତାଙ୍କ ଫେଡ଼ିଲ। ତେଣୁ 2/3ର whole to the power minus 8। ଆକୁ ମଧ୍ୟ ତୁମେ କରିପାରିବ 3/2ର ହୋଲ୍ 8। ତେଣୁ ଯେମିତି ଲେଖିପାରିବ, କିଛି ଅସୁବିଧା ନାହିଁ। ତେଣୁ ଦେଖ, ଗୋଟିଏ କଥା ତୁମକୁ କହୁଛି, ଏଠି ଯେଉଁ ନୋଟ୍ ହେଉଛ ଦେଖ, 3/2ର ହୋଲ୍ ସିକ୍ସ ଅଛି। ମୋର ଉଦ୍ଦେଶ୍ୟ ହେଉଛି 1/3/2 କରିବି, ମାଇନସ୍ ସିକ୍ସ ହେଲା। ତାହେଲେ ୱାନ୍ ଏଇଟା ଗୁଣା ହେଲେ 2/3ର କେଉଁ ସିକ୍ସ ହେଇଯିବ? Minus six. ତେଣୁ 2/3ର କେଉଁ ସିକ୍ସ ରହିଲା ପିଲେ? Minus six. ତେଣୁ ମୁଁ ଏକାଥରେ ତାକୁ ନୋଉଟେଇ ଦେଉଛି, ଏତେ ଆଉ ବିଶ୍ଳେଷଣ କରି କରିବାର ଆବଶ୍ୟକତା କିଛି ନାହିଁ। ତାପରେ ଆମେ ଯିବା 3 ନମ୍ବରକୁ। ଦେଖ, 3 ନମ୍ବର ପିଲେ କ'ଣ ଦେଇଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ଦେଖ, 3 ନମ୍ବର କରିବା। 3 ନମ୍ବର କ'ଣ ଦେଇଛି ଆମକୁ? ଯାହା ହଉ ଅଷ୍ଟମ ପିଲେ, ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଏତିକି।